ହ୍ୟାଲୋ ପିଲାମାନେ, ଅନୁଶୀଳନ 1 ଏର 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ପିଲେ? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ ହେବ? ସମୀକରଣ 1 କ'ଣ ଦେଇଛି? K x plus m y plus 4 equal to 0। ସମୀକରଣ 2 କ'ଣ? 2 x plus y plus 1 equal to 0। ତାହେଲେ ପିଲେ, ଆମେ ଜାଣିଛେ ଅସଙ୍ଗତର ସୂତ୍ର କ'ଣ ପିଲେ? ଅସଙ୍ଗତର ତାପରେ ଲେଖିଦେବା ପିଲେ ଏଠାରେ କ'ଣ? A 1 k, b 1 m, c 1 4, a 2 2, b 2 1, c 2 1। ତାହେଲେ ପିଲେ, ଆମେ ଜାଣିଛେ କ'ଣ ଅସଙ୍ଗତ? ଅସଙ୍ଗତର ସୂତ୍ର କ'ଣ ପିଲେ? A 1 by a 2 equal to b 1 by b 2 not equal to c 1 by c 2। ଆମେ ଜାଣିଛେ, ଭ୍ୟାଲୁ ପୁଟ୍ କରିବା ପିଲେ। ଏ 1 କେତେ ଦେଇଛି ଭ୍ୟାଲୁ? କେ। ଏ 2 ପିଲେ 2, b 1 m, b 2 1 not equal to c 1 4, c 2 1। ଆମର କ୍ୱେଶ୍ଚନ୍ କ'ଣ କହୁଛି ପିଲେ? କେ ଅନୁପାତ ଏମ୍ କେତେ ହେବ? ଆମର କ୍ୱେଶ୍ଚନ୍ କ'ଣ କହୁଛି? କେ ଅନୁପାତ ଏମ୍ କେତେ ହେବ? ତାହେଲେ ଆମେ କ'ଣ କରିବା? K by 2 equal to m by 1। ପିଲେ, ବଜରଣ କରିବା। କେ ଇଣ୍ଟୁ 1 ଯେ କ'ଣ ହେବ? କେ। 2 ଇଣ୍ଟୁ ଏମ୍ ଯେ କ'ଣ? 2 ଏମ୍। ବଜରଣ କରିବ ପିଲେ, k into 1 k, 2 into m କ'ଣ ହେବ? 2 ଏମ୍। ଏଠାରେ ପିଲେ, 2 ସହିତ ଏମ୍ଟା କ'ଣ ହେଇକି ଅଛି? ଗୁଣ ହେଇକି ଅଛି। ବାମ ପାର୍ଶ୍ୱ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ କେ ବାଇ ଏମ୍ ଲେଖିପାରିବା 2 ବାଇ 1। କେ ପାଖରେ ପିଲେ କିଛି ନାହିଁ, ଅର୍ଥ ଲୁକାୟିତ ଭାବରେ 1 ଅଛି। କ'ଣ ଅଛି ପିଲେ? 1। ତାହେଲେ 1ଟା କେଉଁ ଆକାର ଅଛି? ଗୁଣନ ଆକାର, ଗୁଣି ହେଇକିରି ଅଛି ପିଲେ। ତାହେଲେ ଡାହାଣ ପାର୍ଶ୍ୱ ହେଲେ କ'ଣ ହେଇଯିବ? ହରଣ ହେଇଯିବ, ସିମ୍ବଲ ଚେଞ୍ଜ। ତାହେଲେ ବାଇ 1। ତାହେଲେ ଲେଖିପାରିବା k is to m equal to କ'ଣ? 2 is to 1 answer। ତାହେଲେ ଆମ କ୍ୱେଶ୍ଚନ୍ କ'ଣ କହୁଥିଲା? କେ ଅନୁପାତ ଏମ୍ କେତେ ହେବ ପିଲେ? 2 is to 1 answer। Double I question କ'ଣ କହୁଛି ପିଲେ? ସମୀକରଣ ଦ୍ୱୟ ସମାଧାନ କ'ଣ କହୁଛି? 1 ବିଟା ହେଲେ ବିଟାର ମୂଲ୍ୟ କେତେ? ତାହେଲେ ପିଲେ, ଦୁଇଟି ଭ୍ୟାଲୁ ଦେଇଥିଲେ ସର୍ବଦା ଗୋଟେ ଏକ୍ସରେ, ଅନ୍ୟଟି କେଉଁଥିରେ ଥାଏ? ୱାଇରେ। ତାହେଲେ ଦୁଇଟି ଭ୍ୟାଲୁ ହେଲେ କ'ଣ ପିଲେ? ଗୋଟେ ଏକ୍ସରେ, ଅନ୍ୟଟି ୱାଇରେ। ତାହେଲେ ଲେଖିପାରିବା ପିଲେ, x equal to 1, y equal to କ'ଣ? ବିଟା। ଆମକୁ ସମୀକରଣ 1 ଏବଂ ସମୀକରଣ 2 ଦୁଇଟି ସମୀକରଣ ଦେଇଛି ପିଲେ। ତାହେଲେ ପିଲେ, ଆମର ବିଟାର ଭ୍ୟାଲୁ ବାହାର ଦରକାର। କାହାର ଭ୍ୟାଲୁ ପିଲେ? ବିଟାର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ସମୀକରଣ 1ରେ କିମ୍ବା ସମୀକରଣ 2 ଯେଉଁଥିରେ ପୁଟ୍ କଲେ ପିଲେ ଆନ୍ସର୍ ବାହାରିଯିବ। ତ ସମୀକରଣ 1ରେ ପୁଟ୍ କରିବା, 2x plus 3y minus 5 equal to 0। ଆମେ କ'ଣ ଜାଣିଲେ? ଦୁଇଟି ଭ୍ୟାଲୁ ଦେଇଥିଲେ, ଗୋଟିଏ ଭ୍ୟାଲୁ ଏକ୍ସରେ, ଅନ୍ୟଟି ୱାଇରେ। ତାହେଲେ ଏକ୍ସରେ ପୁଟ୍ କରିବା କେତେ ପିଲେ? 2 into 1 plus 3 into କ'ଣ? ବିଟା। ୱାଇ ଜାଗାରେ କ'ଣ ଲେଖିବା? Beta minus 5 equal to 0। ତାହେଲେ 2 କେ 2 plus 3 beta minus 5 equal to 0। ତାହେଲେ ସଜାଡ଼ି ଦେବା ପିଲେ, 3 beta plus 2 minus 5 equal to 0। 3 beta ବଡ଼ ସଂଖ୍ୟାରେ ପିଲେ ମାଇନସ୍ ଚିହ୍ନ, ମାଇନସ୍ ଦେବା। 5ରୁ 2 ଗଲେ କେତେ? 3 equal to 0। 3 beta equal to 3, ମାଇନସ୍ଟା ପିଲେ ଡାହାଣକୁ ଗଲେ କ'ଣ ହେଇଯିବ? ସିମ୍ବଲ ଚେଞ୍ଜ, ପ୍ଲସ୍ ହେଇଯିବ। ତାହେଲେ beta equal to 3 by 3। Beta ସହିତ 3ଟା କ'ଣ ହେଇକି ରହିଛି ପିଲେ? ଗୁଣ ହେଇକି ରହିଛି। ଡାହାଣ ପାର୍ଶ୍ୱକୁ ଗଲେ କ'ଣ ହେଲା? ସିମ୍ବଲ ଚେଞ୍ଜ, ଗୁଣ ଥିଲେ କ'ଣ ହେଇଯିବ? ହରଣ। 3 କେ 3 କଟିଗଲା, କେତେ ହେଲା ପିଲେ? 1 ଆନ୍ସର୍। ଇମ୍ପ୍ଲାଇ ଚିହ୍ନ ଦେବ ପିଲେ, ସବୁ ଇମ୍ପ୍ଲାଇ ଚିହ୍ନ। ଭିଡ଼ିଓକୁ ପଜ୍ କରି ଲେଖିଦେବ ପିଲେ। ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହୁଛି ପିଲେ? ଟିର କେଉଁ ମାନ ପାଇଁ 1 1 ହେଲେ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ? ପିଲେ, ଦୁଇଟି ଭ୍ୟାଲୁ ଥିଲେ ସର୍ବଦା ଗୋଟେ ଏକ୍ସରେ, ଅନ୍ୟଟି ୱାଇରେ। ତାହେଲେ ଆମେ ଏକ୍ସରେ ଗୋଟେ ଭ୍ୟାଲୁ ପୁଟ୍ କରିବା, ଅନ୍ୟଟି ୱାଇରେ ପୁଟ୍ କରିବା। ଦେଖିବା କ'ଣ ହେଉଛି ପିଲେ। 3 into 1 Plus t into 1 minus 6 equal to 0. 3 K 3, t into 1 ଯେ t minus 6 equal to 0 implies that ଦେବ ବୋଲି। So ଏଠି ଦେବା t plus 3 minus 6 equal to 0. T ବଡ଼ ସଂଖ୍ୟାରେ କେଉଁ ଚିହ୍ନ ପିଲେ? ମାଇନସ୍, ତାକୁ ମାଇନସ୍ ଦେବ। 6ରୁ 3 ଗଲେ 3 equal to 0 implies that t ଡାହାଣ ପାର୍ଶ୍ୱକୁ ନେଲେ ସିମ୍ବଲ୍ ଚେଞ୍ଜ ହେବ ବୋଲେ, ପ୍ଲସ୍ ଥିଲେ କ'ଣ ହେଇଯିବ? ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତାହେଲେ t equal to 3 answer. IB question କ'ଣ କହୁଛି ପିଲେ? ଟିର କେଉଁ ମାନ ପାଇଁ 1 1 ହେଲେ t x minus 2 y minus 10 equal 0 ଅନ୍ୟତମ ସମାଧାନ ହେବ। ତାହେଲେ ଦୁଇଟି ଭ୍ୟାଲୁ ଥିଲେ ପିଲେ, ଆମେ ସର୍ବଦା ଜାଣିଲେ କ'ଣ, ଗୋଟେ ଏକ୍ସରେ ଅନ୍ୟଟି ୱାଇରେ। ତାହେଲେ ପୁଟ୍ କରିବା କ'ଣ? T into 1 minus 2 into 1 minus 10 equal to 0. T into 1 ପିଲେ t minus 2 into 1 2 minus 10 equal to 0. T minus 2 minus 10 minus 12 equal to 0 implies that t equal to symbol change ହେବ ପିଲେ, ମାଇନସ୍ ମାଇନସ୍କୁ ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା, କ'ଣ ହେଇଯିବ? ପ୍ଲସ୍, ପ୍ଲସ୍ 12 ଆନ୍ସର୍।